ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ମନ୍ କି ବାତ୍ ଆଇଆଇଟି ଭୁବନେଶ୍ୱରର ପ୍ରଶଂସା କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର 94ତମ ଅଧ୍ୟାୟ ମାଧ୍ୟମରେ ସମଗ୍ର ଦେଶକୁ ସମ୍ବୋଧନ କରିଛନ୍ତି। ଏହି ସମୟରେ ସେ ଭୁବନେଶ୍ୱରର ଆଇଆଇଟି କଥା ଉଠାଇଛନ୍ତି ଓ ଉଚ୍ଚ ପ୍ରଶଂସା ମଧ୍ୟ କରିଛନ୍ତି। ଅକ୍ଟୋବର ମାସ 14, 15 ତାରିଖ ସମସ୍ତ 23ଟି ଆଇଆଇଟି ନିଜର ଅଭିନବକରଣ ଏବଂ ଗବେଷଣା ପ୍ରୋଜେକ୍ଟକୁ ପ୍ରଦର୍ଶିତ କରିବା ପାଇଁ ପ୍ରଥମ ଥର ଗୋଟିଏ ମଞ୍ଚରେ ଏକତ୍ରିତ ହୋଇଥିଲେ। ମେଳାରେ ସାରା ଦେଶରୁ ବଛା ବଛା ଛାତ୍ର ଏବଂ ଗବେଷକମାନେ 75ଟିରୁ ଅଧିକ ଉନ୍ନତ ପ୍ରୋଜେକ୍ଟ ପ୍ରଦର୍ଶନ କରିଥିଲେ। ମୋଦି ଧ୍ୟାନ ଆକର୍ଷଣ କରିଛନ୍ତି ଏକ ପ୍ରୋଜେକ୍ଟ ଉଦାହରଣ ସ୍ୱରୂପ ଆଇଆଇଟି ଭୁବନେଶ୍ୱର ଗୋଟିଏ ଟିମ୍ ଶିଶୁମାନଙ୍କ ପାଇଁ ପୋର୍ଟେବଲ୍ ଭେଣ୍ଟିଲେଟର ବିକଶିତ କରିଛନ୍ତି। ବ୍ୟାଟେରୀ ଦ୍ୱାରା ଚାଲେ ଏବଂ ଦୂରଦୂରାନ୍ତ ଅଞ୍ଚଳ ଏହାର ବ୍ୟବହାର ସହଜରେ କରାଯାଇପାରିବ। ଏହା ସେହି ପିଲାମାନଙ୍କର ଜୀବନ ବଞ୍ଚାଇବାରେ ବହୁତ ସହାୟକ ହୋଇପାରିବ, ଯେଉଁମାନେ ଧାର୍ଯ୍ୟ ସମୟ ପୂର୍ବରୁ ଜନ୍ମ ନେଇଥାନ୍ତି। ମୋଦି ଆହୁରି କହିଛନ୍ତି, ମୁଁ ଆଶା କରୁଛି କି ଆଗାମୀ ସମୟରେ ଏହିଭଳି ଆହୁରି ଅନେକ ପ୍ରଚେଷ୍ଟା ଦେଖିବାକୁ ମିଳିବ। ମୋର ଏହା ବି ବିଶ୍ୱାସ ଯେ ଯେଉଁ ଆଇଆଇଟି ଦ୍ୱାରା ପ୍ରେରିତ ହୋଇ ଅନ୍ୟ ସଂସ୍ଥାମାନେ ମଧ୍ୟ ଅନୁସନ୍ଧାନ ଏବଂ ବିକାଶ ସମ୍ବନ୍ଧୀୟ ନିଜର ଗତିବିଧି ବଢ଼ାଇବେ। ନମ୍ବର 2, ଭାରତ ପରିବହନ ବିମାନର ଏକ ପ୍ରମୁଖ ଉତ୍ପାଦକ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଗୁଜରାଟର ବଡ଼ୋଦରାଠାରେ ସି-295 ପରିବହନ ବିମାନ ଉତ୍ପାଦନ ସୁବିଧାର ମୂଳଦୁଆ ପକାଇଛନ୍ତି। ପ୍ରତିରକ୍ଷା ମନ୍ତ୍ରଣାଳୟର ଅଧିକାରୀ କହିଛନ୍ତି, ଭାରତୀୟ ବାୟୁସେନା ପାଇଁ ସି-295 ପରିବହନ ବିମାନ ଟାଟା ଏୟାରବସ୍ ଦ୍ୱାରା ନିର୍ମିତ ହେବ। ପ୍ରତିରକ୍ଷା ସଚିବ ଅରମାନ ଗିରିଧରଙ୍କ ଅନୁଯାୟୀ, 40ଟି ବିମାନ ଉତ୍ପାଦନ ବ୍ୟତୀତ ବଡ଼ୋଦରାସ୍ଥିତ ସୁବିଧା ବାୟୁସେନା ଆବଶ୍ୟକତା ଏବଂ ରପ୍ତାନି ପାଇଁ ଅତିରିକ୍ତ ବିମାନ ଉତ୍ପାଦନ କରିବ। ମୋଦି କହିଛନ୍ତି, "Make in India, make in global" ଏହି ମନ୍ତ୍ର ଉପରେ ଭାରତ ଆଜି ଆଗକୁ ବଢ଼ୁଛି। ବର୍ତ୍ତମାନ ଭାରତ ମଧ୍ୟ ପରିବହନ ବିମାନର ଏକ ପ୍ରମୁଖ ଉତ୍ପାଦକ ହେବ। ଆଜି ଏହା ଭାରତରେ ଲଞ୍ଚ କରାଯାଇଛି। ମୁଁ ସେହି ଦିନ ଦେଖୁଛି ଯେତେବେଳେ ବିଶ୍ୱର ସର୍ବବୃହତ୍ ଯାତ୍ରୀବାହୀ ବିମାନ ମଧ୍ୟ ଭାରତରେ ତିଆରି ହେବ। ନମ୍ବର 3, ରାଜ୍ୟରେ 4ରୁ ବଢ଼ିବ ଶୀତ, 31ରୁ ହାଲୁକା ବର୍ଷା। ରାଜ୍ୟରେ ଆସନ୍ତା 4 ତାରିଖରୁ ଶୀତ ବଢ଼ିବ। ଅଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ତଳକୁ ଖସିବା ଯୋଗୁଁ ଶୀତ ଅନୁଭୂତ ହେବ। 6 ତାରିଖରୁ ଉପକୂଳରେ ଶୀତ କମିବ। କିନ୍ତୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ବଢ଼ିବା ଯୋଗୁଁ ଆସନ୍ତା 2 ଦିନ ଶୀତ ଅପେକ୍ଷାକୃତ କମ୍ ରହିବ। ପରେ ଶୀତ କ୍ରମଶଃ ବଢ଼ିବ ବୋଲି ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି। ଆସନ୍ତା 31 ତାରିଖରୁ ରାଜ୍ୟରେ ହାଲୁକା ବର୍ଷାର ସମ୍ଭାବନା ଅଛି। 2 ତାରିଖ ଯାଏ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ଏହିଭଳି ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। 31 ତାରିଖରେ ମାଲକାନଗିରି ଓ କୋରାପୁଟର ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 1 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର କିଛି ସ୍ଥାନରେ ବର୍ଷା ସମ୍ଭାବନା ଅଛି। 2ରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ପରିମାଣର ବର୍ଷା ହୋଇପାରେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 4, ଆତ୍ମଘାତୀ ବିସ୍ଫୋରଣ, 100ରୁ ଅଧିକ ମୃତ୍ୟୁ। ଆତ୍ମଘାତୀ ବିସ୍ଫୋରଣରେ ଦୋହଲିଲା ସୋମାଲିଆର ରାଜଧାନୀ। ଦୁଇଟି ପୃଥକ ବିସ୍ଫୋରଣରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଏଥିସହ 300ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ଏନେଇ ସେଠାକାର ରାଷ୍ଟ୍ରପତି ହସନ ଶେଖ ମହମ୍ମଦ ସ୍ପଷ୍ଟ କରିଛନ୍ତି। ଏଥିସହ ସେ ଏହି ଆକ୍ରମଣକୁ ନିନ୍ଦା ମଧ୍ୟ କରିଛନ୍ତି। ମିଡ଼ିଆ ରିପୋର୍ଟ ଅନୁସାରେ, ସୋମାଲିଆର ଶିକ୍ଷା ମନ୍ତ୍ରାଳୟର କୋଠାରୁ ଟାର୍ଗେଟ କରି ଏହି ବିସ୍ଫୋରଣ କରାଯାଇଥିବା କୁହାଯାଉଛି। ଏହି ଆକ୍ରମଣ ପାଇଁ ଇସଲାମିକ କଟ୍ଟରପନ୍ଥୀ ଗ୍ରୁପ୍ ଅଲ୍ ସାବାବକୁ ଦାୟିତ୍ୱ କରାଯାଇଛି। ସ୍ଥାନୀୟ ପୁଲିସର କହିବା ମୁତାବକ, ଅଲ୍ ସାବାବ ଆତଙ୍କବାଦୀମାନେ ଶନିବାର ମଧ୍ୟାହ୍ନରେ ଛୋଟ ପିଲା, ମହିଳା ଓ ବୟସ୍କ ସମେତ ଅନେକ ନାଗରିକଙ୍କୁ ଟାର୍ଗେଟ କରି ବିସ୍ଫୋରଣ କରିଥିଲେ। ଏଥିରେ ଜଣେ ସାମ୍ବାଦିକଙ୍କ ସମେତ ଅନେକଙ୍କ ମୃତ୍ୟୁ ହୋଇଛି। ଦୁଇଟି ବିସ୍ଫୋରଣ ମଧ୍ୟରେ କେବଳ କିଛି ମିନିଟର ଅନ୍ତର ଥିବା କୁହାଯାଉଛି। ବିସ୍ଫୋରଣ ପରେ ସୋମାଲିଆର ଆକାଶରେ ଧୂଆଁର କଳା ବାଦଲ ଛାଇଯାଇଥିଲା। ସେପଟେ ଆଖପାଖର ବିଲ୍ଡିଂଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବୋମା ବିସ୍ଫୋରଣ ପଛରେ ଥିବା ଉଗ୍ରବାଦୀ ଗୋଷ୍ଠୀ ଅଲ୍ ସାବାବ ସୋମାଲି ସରକାରଙ୍କ ବିରୋଧରେ ଏକ ହିଂସାତ୍ମକ ସଶସ୍ତ୍ର ଯୁଦ୍ଧ ଲଢ଼ୁଛି। ଉଗ୍ରବାଦୀ ଗୋଷ୍ଠୀ ମାରାତ୍ମକ ଆକ୍ରମଣ ଜାରି ରଖିଛି। ନମ୍ବର 5, ନଭେମ୍ବର 30ରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, 16 ପ୍ରଶାସକକୁ ଦାୟିତ୍ୱ। ଆସନ୍ତା ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେବ। ଏହାର ଟେକ୍ନିକାଲ ସପୋର୍ଟ ଦାୟିତ୍ୱ 16 ପ୍ରଶାସକକୁ ଦିଆଯାଇଛି। ଏଥିରେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଡାକ୍ତର ବୃନ୍ଦା ଡି, ଜନସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବ ଅଜିତ ମହାନ୍ତି, ଏନ୍ଏଚ୍ଏମ୍ ଅତିରିକ୍ତ ନିର୍ଦ୍ଦେଶକ ଅରୁଣ ବିଶ୍ୱାଳ, ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର ସୁବୋଧ ନାୟକ, ଏନ୍ଏଚ୍ଏମ୍ ଅତିରିକ୍ତ ପରିଚାଳନା ନିର୍ଦ୍ଦେଶକ ମୃଣାଳକାନ୍ତି ଦାସ, ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ ଯସ୍ମିନୀ ପଟ୍ଟନାୟକ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର, ସୁରେନ୍ଦ୍ର କୁମାର ପଣ୍ଡା, ଅମରେନ୍ଦ୍ର କୁମାର ମହାନ୍ତି, ସୁମିତ୍ରା ସେନାପତି, ବିଶ୍ୱଜିତ ରାୟ, ରିତେଶ କୁମାର ଶିଶୁ, ଶୁଭାନନ୍ଦ ମହାପାତ୍ର, ସନ୍ତୋଷ କୁମାର ନାୟକ, ପିକେ ପାଢ଼ୀ ଓ ସସ୍ମିତା ସାହୁ ପ୍ରମୁଖ ରହିଛନ୍ତି। ନମ୍ବର 6, ଆନୁଆଲ ଇନଫ୍ଲେସନ୍ ମୁଦ୍ରାସ୍ଫୀତି ସୂଚୀର 10ମ ସ୍ଥାନରେ ଭାରତ। ମୁଦ୍ରାସ୍ଫୀତି କେବଳ ଭାରତରେ ନୁହେଁ, ବରଂ ଦୁନିଆର ଅନେକ ଦେଶ ପାଇଁ ଚିନ୍ତାର କାରଣ ହୋଇ ରହିଛି। ଯଦି ପରିସଂଖ୍ୟାନ ଦେଖିବା, ତେବେ ବଡ଼ ବଡ଼ ଅର୍ଥନୀତି ତୁଳନାରେ ଭାରତରେ ମୁଦ୍ରାସ୍ଫୀତି କମ୍ ରହିଛି। ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ ଦ୍ୱାରା ଉପଲବ୍ଧ କରାଯାଇଥିବା ବାର୍ଷିକ ମୁଦ୍ରାସ୍ଫୀତି ସଂଖ୍ୟା ଅନୁସାରେ ତୁର୍କୀ ଏବଂ ଆର୍ଜେଣ୍ଟିନାରେ ମୁଦ୍ରାସ୍ଫୀତି ସବୁଠୁ ଉପରେ ରହିଛି। ଏଠାରେ ବାର୍ଷିକ ମୁଦ୍ରାସ୍ଫୀତି ହାର 83% ଉପରେ ରହିଛି। ଦରବୃଦ୍ଧି ମାମଲାରେ ତୁର୍କୀ ଏବଂ ଆର୍ଜେଣ୍ଟିନା ପରେ 14.5% ସହ ନେଦରଲାଣ୍ଡ, 13.7% ସହ ରୁଷ, 11.9% ସହ ଇଟାଲୀ ଏବଂ 10.4% ସହ ଜର୍ମାନୀର ସ୍ଥାନ ରହିଛି। ବ୍ରିଟେନରେ ମଧ୍ୟ ମୁଦ୍ରାସ୍ଫୀତି ହାର ଡବଲ ଡିଜିଟ୍ରେ ରହିଛି। ବ୍ରିଟେନର ମୁଦ୍ରାସ୍ଫୀତି ହାର 10.1% ରହିଛି। ଏହାଛଡ଼ା ଦୁନିଆର ସବୁଠୁ ବଡ଼ ଅର୍ଥବ୍ୟବସ୍ଥା ଆମେରିକାରେ ବାର୍ଷିକ ମୁଦ୍ରାସ୍ଫୀତି ହାର 8.2% ସ୍ତରରେ ରହିଛି। ନମ୍ବର 7, ସହରୀ ଭାରତୀୟଙ୍କ ଚିନ୍ତା ବଢ଼ାଉଛି ବେକାରୀ, ଆର୍ଥିକ ମାନ୍ଦାବସ୍ଥା। ସହରୀ ଭାରତୀୟମାନେ ବେକାରୀ, ଆର୍ଥିକ ଏବଂ ରାଜନୈତିକ ଦୁର୍ନୀତିକୁ ନେଇ ଚିନ୍ତିତ ଅଛନ୍ତି, ଯାହାକି ଇପ୍ସର ଏକ ସର୍ଭେରୁ ସ୍ପଷ୍ଟ ହୋଇଛି। ଆଲୋଚନାର ବିଷୟ 10 ଜଣ ସହରାଞ୍ଚଳ ଭାରତୀୟଙ୍କ ମଧ୍ୟରୁ 2 ଜଣ ମୁଦ୍ରାସ୍ଫୀତିକୁ ନେଇ ଚିନ୍ତା କରୁଥିବା ବେଳେ 29ଟି ବଜାର ବ୍ୟବସ୍ଥା ମଧ୍ୟରେ ଭାରତର ଶେଷ ସ୍ଥାନରେ ରହିଛି ବୋଲି ଅକ୍ଟୋବରରେ ହୋଇଥିବା ବିଶ୍ୱକୁ କ'ଣ ଚିନ୍ତିତ କରୁଛି ଶୀର୍ଷକ ଏହି ସର୍ଭେରୁ ଜଣାପଡ଼ିଛି। ସର୍ଭେ ଅନୁଯାୟୀ ବିଶ୍ୱର ନାଗରିକମାନଙ୍କ ପାଇଁ ମୁଦ୍ରାସ୍ଫୀତି ଏକ ପ୍ରମୁଖ ଚିନ୍ତାର କାରଣ ହୋଇଛି, ଯାହା ପୂର୍ବର ମାସ ତୁଳନାରେ ବିଶ୍ୱସ୍ତରରେ 2% ଅଭିବୃଦ୍ଧି ଦର୍ଶାଉଛି। ଭାରତୀୟ ନାଗରିକମାନେ ଦାରିଦ୍ର୍ୟ ତଥା ସାମାଜିକ ଅସମାନତା, ବେକାରୀ, ଅପରାଧ, ହିଂସା ଏବଂ ଆର୍ଥିକ ତଥା ରାଜନୈତିକ ଦୁର୍ନୀତିକୁ ନେଇ ଚିନ୍ତିତ ଥିବା ଜଣାପଡ଼ିଛି। ଇପ୍ସୋ ସେପ୍ଟେମ୍ବର 23ରୁ ଅକ୍ଟୋବର 7 ମଧ୍ୟରେ 29 ଦେଶର ନାଗରିକଙ୍କୁ ସମ୍ପୃକ୍ତ କରି ଅନଲାଇନ୍ ପୋଲିଂ ସିଷ୍ଟମ ମାଧ୍ୟମରେ ଏହି ସର୍ଭେ କରିଥିଲା। ଇପ୍ସୋର ବିଶ୍ୱକୁ କ'ଣ ଚିନ୍ତିତ କରୁଛି ସର୍ଭେ ବର୍ତ୍ତମାନ ସ୍ଥିତିରେ ଦେଶର ଗୁରୁତ୍ୱପୂର୍ଣ୍ଣ ସାମାଜିକ ତଥା ରାଜନୈତିକ ପ୍ରସଙ୍ଗ ଉପରେ ଜନମତକୁ ଟ୍ରାକ୍ କରିଥିଲା। ଏହି ଅନୁସନ୍ଧାନ ସମ୍ପର୍କରେ ସୂଚନା ଦେଇ ଭାରତର ଇପ୍ସୋ ସିଇଓ ଅମିତ ଆଡକର କହିଛନ୍ତି ଯେ କରୋନା ମହାମାରୀ ପ୍ରଭାବ ତଥା ବିଶ୍ୱ ମାନ୍ଦାବସ୍ଥା ଭାରତ ବଜାରରେ ପ୍ରଭାବ ପକାଇଛି। ନମ୍ବର 8, ଗଣତନ୍ତ୍ରକୁ ବଞ୍ଚାଇବାକୁ ପ୍ରଧାନ ବିଚାରପତିଙ୍କ ନିକଟରେ ନେହୁରା ହେଲେ ମମତା। ଗଣତାନ୍ତ୍ରିକ ଅନୁଷ୍ଠାନଗୁଡ଼ିକୁ ବିକଳାଙ୍ଗ କରି ଦିଆଯାଉଥିବା ଅଭିଯୋଗ ଆଣି ଏହାର ସୁରକ୍ଷା ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଯଦି ଗଣତାନ୍ତ୍ରିକ ସଂସ୍ଥାଗୁଡ଼ିକ ପ୍ରତି ବାରମ୍ବାର ଆକ୍ରମଣ କରାଯାଏ, ତେବେ ଏହା ଦେଶ ପ୍ରତି ବିପଦ। ଏମିତି ଧାରା ଅବ୍ୟାହତ ରହିଲେ ଆଗକୁ ଦେଶରେ ରାଷ୍ଟ୍ରପତି ଶାସନକୁ ବାଟ କଢ଼ାଇବ ବୋଲି ସେ କହିଛନ୍ତି। ଏଥିପାଇଁ ଗଣତନ୍ତ୍ରର ସୁରକ୍ଷା ଲାଗି ମମତା ଦେଶର ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତଙ୍କୁ ନିବେଦନ କରିଛନ୍ତି। କୋଲକାତାର ନ୍ୟାସନାଲ ୟୁନିଭର୍ସିଟି ଅଫ୍ ଜୁଡ଼ିସିଆଲ ସାଇନ୍ସର ସମାରୋହରେ ଯୋଗ ଦେଇ ମମତା ସିଜେଆଇ ଜଷ୍ଟିସ୍ ୟୁ ୟୁ ଲଳିତଙ୍କ ଉପସ୍ଥିତିରେ ଏହା କହିଥିଲେ। ଜଷ୍ଟିସ୍ ୟୁ ୟୁ ଲଳିତ ହେଉଛନ୍ତି ଉକ୍ତ ବିଶ୍ୱବିଦ୍ୟାଳୟର କୁଳପତି। ଲୋକଙ୍କୁ ଯାବତୀୟ ନିର୍ଯାତନା ଓ ଶୋଷଣରୁ ରକ୍ଷା ପାଇଁ ମମତା ନ୍ୟାୟପାଳିକାକୁ ନିବେଦନ କରିଥିଲେ। ନମ୍ବର 9, ଅଣସଂଗଠିତ ଡ୍ରାଇଭରଙ୍କ ପାଇଁ ସରକାରଙ୍କ ନୂଆ ଯୋଜନା। ସାମାଜିକ କଲ୍ୟାଣ ଯୋଜନାରେ ସାମିଲ ହେବେ ଡ୍ରାଇଭର। ଅଣସଂଗଠିତ ଡ୍ରାଇଭରଙ୍କ ପାଇଁ ସରକାରଙ୍କ ନୂଆ ଯୋଜନା। ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ୱାର୍କସ ରୁଲରେ ହେବ ସଂଶୋଧନ। ସମନ୍ୱିତ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଲୋକସେବା ଭବନରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପରିବହନ ଓ ଆଇନ ବିଭାଗ ଆର୍ଥିକ ଓ ପ୍ରଶାସନିକ ଦିଗ ଉପରେ ଅଧିକ ଧ୍ୟାନ ଦେବ। ପରିବହନ କମିଶନର ଯୋଜନାର ଚିଠା ପ୍ରସ୍ତୁତ କରିବେ। ସପ୍ତାହକ ମଧ୍ୟରେ ରୁଲରେ ସଂଶୋଧନ କରାଯିବ। ଗତକାଲି ବୈଠକରେ ପରିବହନ ଅର୍ଥ ସଚିବଙ୍କ ସହ ପରିବହନ କମିଶନର, ଶ୍ରମ ଓ ଇଏସ୍ଆଇ ସଚିବ, ଶ୍ରମ କମିଶନର ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ନମ୍ବର 10, ଇଭିଏମ୍ରୁ ଦଳୀୟ ସଂକେତ ହଟିଯିବା ମାମଲା ସୋମବାର ଶୁଣାଣି କରିବେ supreme court. Electronic voting machine EVM ସହ ବାଲଟ ପେପରର ଦଳୀୟ ସଂକେତ ସ୍ଥାନରେ ପ୍ରାର୍ଥୀଙ୍କ ବୟସ, ଶିକ୍ଷାଗତ ଯୋଗ୍ୟତା ଓ ଫଟୋ ରଖିବାକୁ ଆବେଦନ କରି ସୁପ୍ରିମକୋର୍ଟରେ ହୋଇଥିବା ଏକ ମାମଲାର ଶୁଣାଣି ସୋମବାର ହେବାର ସମ୍ଭାବନା ରହିଛି। ଆଇନଜୀବୀ ଅଶ୍ୱିନୀ କୁମାର ଉପାଧ୍ୟାୟଙ୍କ ତରଫରୁ ସୁପ୍ରିମକୋର୍ଟରେ ହୋଇଥିବା ମାମଲା ଅନୁଯାୟୀ, ଇଭିଏମ୍ ଓ ବାଲାଟ ପେପରରେ ଦଳୀୟ ସଂକେତ ବଦଳରେ ପ୍ରାର୍ଥୀଙ୍କ ବୟସ, ଶିକ୍ଷାଗତ ଯୋଗ୍ୟତା ଓ ଫଟୋ ରହିଥିଲେ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ, ଜନସେବାରେ ବ୍ରତୀ ପ୍ରାର୍ଥୀଙ୍କୁ ବାଛିବାରେ ଭୋଟରମାନଙ୍କୁ ସୁବିଧା ଉଚିତ। ସେହିପରି ଏହା ଫଳରେ ବିଭିନ୍ନ ଦଳମାନଙ୍କ ତରଫରୁ ଟିକେଟ୍ ପ୍ରଦାନର ସ୍ୱଚ୍ଛତା ଆସିପାରିବ। ଏହି ମାମଲାର ଶୁଣାଣି ପ୍ରଧାନ ବିଚାରପତି ୟୁ ୟୁ ଲଳିତ, ବିଚାରପତି ଏସ୍ ଆର୍ ଭଟ୍ଟ ଓ ବେଲା ଏମ୍ ତ୍ରିବେଦୀ କରିବାର ଆଶା ରହିଛି। ନିଜ ଆବେଦନରେ ଅଶ୍ୱିନୀ କୁମାର ଆହୁରି କହିଛନ୍ତି, ଇଭିଏମ୍ରେ ଦଳୀୟ ସଂକେତ ବ୍ୟବହାର ବେଆଇନ, ଅଣସାମ୍ବିଧାନିକ ହୋଇଥିବାରୁ ଏହାର ବ୍ୟବହାର ବନ୍ଦ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ଉଚିତ। ନମ୍ବର 11, ଦଶମ ପାସ୍ କରିଥିଲେ ପରମାଣୁ ଉର୍ଜା ବିଭାଗରେ ସରକାରୀ ଚାକିରି। ଆଣବିକ ଖଣିଜ ନିର୍ଦ୍ଦେଶାଳୟ ଅନ୍ୱେଷଣ ଓ ଅନୁସନ୍ଧାନ ଏଏମ୍ଡିର junior translation officer, assistant security officer ଏବଂ ସୁରକ୍ଷାକର୍ମୀଙ୍କ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଏଏମ୍ଡିର ମୋଟ 321ଟି ପଦବୀ ଖାଲି ଅଛି। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଅକ୍ଟୋବର 29, 2022ରୁ ଆରମ୍ଭ ହୋଇଛି। ଅନଲାଇନରେ ଆବେଦନ କରିବା ପାଇଁ ଏଏମ୍ଡିର ୱେବସାଇଟକୁ ଯିବାକୁ ହେବ। ଏଥିରେ security guard 274, assistant security officer 38, junior translation officer 9ଟି ରହିଛି। ସିକ୍ୟୁରିଟି ଗାର୍ଡ଼ ପାଇଁ ଦଶମ ପାସ୍, ଆସିଷ୍ଟାଣ୍ଟ ସିକ୍ୟୁରିଟି ଅଫିସର ସ୍ନାତକ ହେବା ଜରୁରୀ। ଜୁନିୟର ଟ୍ରାନ୍ସଲେସନ୍ ଅଫିସର ପାଇଁ ହିନ୍ଦୀ ଓ ଇଂରାଜୀରେ ମାଷ୍ଟର ଡିଗ୍ରୀ ମୁଖ୍ୟ ବିଷୟ କରିଥିବା ଆବଶ୍ୟକ। ବୟସ ସୀମା 18ରୁ 28 ମଧ୍ୟରେ ଥିବା ସିକ୍ୟୁରିଟି ଗାର୍ଡ଼ ପାଇଁ ଆବେଦନ ଶୁଳ୍କ 100 ଟଙ୍କା, ଆସିଷ୍ଟାଣ୍ଟ ସିକ୍ୟୁରିଟି ଅଫିସର ପାଇଁ 200 ଟଙ୍କା, ଜୁନିୟର ଟ୍ରାନ୍ସଲେସନ୍ ଅଫିସର ପାଇଁ 200 ଟଙ୍କା ଦେବାକୁ ପଡ଼ିବ। ନମ୍ବର 12, ବାଇଡେନଙ୍କ ପାଇଁ ବଡ଼ ଘୋଷଣା। ଆମେରିକାରେ ମିଡ୍ ଟର୍ମ ଇଲେକ୍ସନକୁ ଆଉ ମାତ୍ର 11 ଦିନ ଥିବାବେଳେ ଉଚ୍ଚ ମୁଦ୍ରାସ୍ଫୀତି, ଗର୍ଭପାତ ଅଧିକାର ଆଦି ପ୍ରସଙ୍ଗ ଶାସକ ଡେମୋକ୍ରାଟିକ୍ ପାର୍ଟି ପାଇଁ ଚିନ୍ତାର କାରଣ ପାଲଟିଛି। ଫଳରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଉପରେ ଲୋକଙ୍କ ଭରସା ବଢ଼ିପାରିନାହିଁ। ପ୍ରାୟ ସମସ୍ତ ଜନମତ ସର୍ଭେ ଅନୁସାରେ ବାଇଡେନଙ୍କ ଆପ୍ରୁଭାଲ ରେଟିଂରେ ସାମାନ୍ୟ ସୁଧାର ଆସିଛି। ଅନ୍ୟପକ୍ଷରେ 2024 ରାଷ୍ଟ୍ରପତି ନିର୍ବାଚନରେ ପୂର୍ବତନ ରାଷ୍ଟ୍ରପତି ତଥା ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ ପ୍ରାର୍ଥୀ ହେବାକୁ ଯାଉଥିବା ବେଳେ ତାଙ୍କ ଆପ୍ରୁଭାଲ ରେଟିଂ ଖରାପରୁ ଆହୁରି ଖରାପ ହୋଇଛି। ରାଷ୍ଟ୍ରପତିଙ୍କ 4 ବର୍ଷ କାର୍ଯ୍ୟକାଳ ମଧ୍ୟରେ ହେଉଥିବା ନିର୍ବାଚନକୁ ମିଡ୍ ଟର୍ମ ବା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କୁହାଯାଏ। ଆସନ୍ତା ନଭେମ୍ବର 8ରେ ଅନୁଷ୍ଠିତ ହେବାକୁ ଥିବା ଏହି ଭୋଟକୁ ଶାସକ ଦଳ ପ୍ରଦର୍ଶନର ମାପକାଠି ବୋଲି ମଧ୍ୟ ବିବେଚନା କରାଯାଏ। ଏଥିରେ ଆମେରିକା କଂଗ୍ରେସର ନିମ୍ନ ସଦନ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭର ସମସ୍ତ 435 ଆସନ ଏବଂ ଉଚ୍ଚ ସଦନ ବା ସିନେଟର 100 ଆସନରୁ 35ଟିରେ ନିର୍ବାଚନ ହେବ। ନମ୍ବର 13, ଉହାନରେ ପୁଣି ଲକଡାଉନ୍। ଚୀନରେ କରୋନାର ଜଟିଳ ସ୍ଥିତି। ସାରା ବିଶ୍ୱକୁ କରୋନା ଦେଇଥିବା ଚୀନ ଏବେ ଏହି ଭୂତାଣୁରେ କଲବଲ ହେଉଛି। ଏହି ଦେଶରେ ମହାମାରୀ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏଥିଯୋଗୁଁ 3 ବର୍ଷ ପରେ କରୋନାର ଉତ୍ପତ୍ତି ସ୍ଥଳ ଉହାନ ସହରକୁ ପୁଣି ଲକଡାଉନ୍ କରାଯାଇଛି। ଚଳିତ ସପ୍ତାହରେ ଉହାନରୁ 25 ନୂଆ ରୋଗୀ ଚିହ୍ନଟ ହେଲେଣି। 2019ରେ ପ୍ରଥମ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏହି ସହରକୁ ଲକଡାଉନ୍ କରିଦିଆଯାଇଥିଲା। ଏହା ବିଶ୍ୱର ପ୍ରଥମ ଲକଡାଉନ୍ ଥିଲା। ଏବେ ଅଧିକ ରୋଗୀ ଚିହ୍ନଟ ହୋଇଥିବା ଅଞ୍ଚଳକୁ ସିଲ୍ କରିଦିଆଯାଇଛି। କ୍ରମାଗତ ତୃତୀୟ ଦିନ ଲାଗି ଗୁରୁବାର ଚୀନରୁ 1000ରୁ ଉର୍ଦ୍ଧ୍ୱ ରୋଗୀ ଚିହ୍ନଟ ହୋଇଛନ୍ତି। ଗତ 2 ସପ୍ତାହ ହେଲା ଉହାନରୁ କେବଳ 240 ରୋଗୀ ଚିହ୍ନଟ ହେଲେଣି। ଏଥିପାଇଁ ଜିଲ୍ଲାର 8 ଲକ୍ଷ ଲୋକଙ୍କୁ 30 ତାରିଖ ପର୍ଯ୍ୟନ୍ତ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ପୂର୍ବରୁ ଗୁଆଙ୍ଗଝୌ ସହରକୁ ଲକଡାଉନ୍ କରାଯାଇଥିଲା। ରାଜଧାନୀ ବେଜିଂରେ ମଧ୍ୟ ସାର୍ବଜନୀନ ସ୍ଥାନଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଲୋକଙ୍କୁ ସାମାଜିକ ଦୂରତ୍ୱ ପାଳନ କରିବାକୁ କୁହାଯାଇଛି। ଏହା ମଧ୍ୟରେ ଚିନ୍ତା ସୃଷ୍ଟିକାରୀ ଏକ ଭିଡ଼ିଓ ସାମ୍ନାକୁ ଆସିଛି। ଜଣେ କରୋନା ସଂକ୍ରମିତଙ୍କୁ କ୍ରେନ୍ରେ ଉଠାଇ ନିଆଯାଉଥିବା ଦେଖିବାକୁ ମିଳିଛି। ଚୀନର ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସଂକ୍ରମିତ ବ୍ୟକ୍ତିଙ୍କୁ ପଶୁ ଭଳି ବ୍ୟବହାର କରାଯାଉଛି। ନମ୍ବର 14, ପାକିସ୍ତାନର ପ୍ରଥମ ବିଜୟ, ହାରିଲା ନେଦରଲାଣ୍ଡ। ପର୍ଥର ଅପ୍ଟସ୍ ଷ୍ଟାଡିୟମରେ ପାକିସ୍ତାନ ଏବଂ ନେଦରଲାଣ୍ଡ ମଧ୍ୟରେ ଟି-20 ବିଶ୍ୱକପ୍ର 29ତମ ମ୍ୟାଚ୍ରେ ନେଦରଲାଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳ ଧାର୍ଯ୍ୟ ଓଭରରେ 9 ୱିକେଟ୍ ହରାଇ 91 ରନ୍ କରିଥିଲା। ଏହାର ଜବାବରେ ପାକିସ୍ତାନ 13.5 ଓଭରରେ 4 ୱିକେଟ୍ ହରାଇ 95 ରନ୍ ସ୍କୋର କରି ମ୍ୟାଚ୍ ଜିତିଥିଲା। ଟି-20 ବିଶ୍ୱକପ୍ରେ ପାକିସ୍ତାନର ଏହା ପ୍ରଥମ ବିଜୟ। ମହମ୍ମଦ ରିଜୱାନ ସର୍ବାଧିକ 49 ରନ୍ ସଂଗ୍ରହ କରିଥିଲେ। ସେ ତାଙ୍କର 39ତମ ବଲ୍ରେ ଇନିଂସର ପାଞ୍ଚମ ଚୌକା ମାରିଥିଲେ। 16ଟି ବଲ୍ରେ ଫଖର ଜମାନ 20 ରନ୍ ସ୍କୋର କରିଥିଲେ। ଶାନ ମାସୁଦ 16 ବଲ୍ରୁ 12 ରନ୍ ସ୍କୋର କରିଥିଲେ। ଇଫ୍ତିଖର ଅହମ୍ମଦ 5ଟି ବଲ୍ରୁ 4 ରନ୍ ସଂଗ୍ରହ କରି ଅପରାଜିତ ରହିଥିଲେ ଏବଂ ସାଦବ ଖାନ 2ଟି ବଲ୍ରୁ 4 ରନ୍ ସ୍କୋର କରିଥିଲେ। ଏହି ମ୍ୟାଚ୍ରେ ଅଧିନାୟକ ବାବର ଆଜମ ନିଜର କମାଲ ଦେଖାଇ ପାରିନଥିଲେ। 5ଟି ବଲ୍ରୁ 4 ରନ୍ ସ୍କୋର କରିବା ପରେ ସେ ଆଉଟ୍ ହୋଇଥିଲେ। ନେଦରଲାଣ୍ଡ ପାଇଁ ବ୍ରେଣ୍ଡେନ୍ ଗ୍ଲୋଭର 2ଟି ୱିକେଟ୍ ନେଇଥିଲେ ଏବଂ ୱାନ୍ ମାକରେନ୍ ଗୋଟିଏ ୱିକେଟ୍ ନେଇଥିଲେ। ଅଧିନାୟକ ସ୍କଟ୍ ଏଡୱାର୍ଡ 15 ବଲ୍ରେ 20 ରନ୍ କରିଥିଲେ। ନମ୍ବର 15, ବିଜିଏମ୍ଆଇ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର, ପୁଣି ଫେରିବ ଗେମ୍, ବ୍ୟାନ୍ ହଟାଇ ପାରନ୍ତି ସରକାର। ପପୁଲାର ଇଣ୍ଡିଆନ୍ ମୋବାଇଲ ବ୍ୟାଟଲ ରୟାଲ ଗେମ୍ ବ୍ୟାଟେଲଗ୍ରାଉଣ୍ଡସ୍ ମୋବାଇଲ ଇଣ୍ଡିଆ ବା ବିଜିଏମ୍ଆଇ ଖୁବ୍ ଶୀଘ୍ର ଫେରିପାରେ। ଭାରତ ସରକାର ଏହା ଉପରେ ଲାଗିଥିବା ବ୍ୟାନ୍କୁ ଖୁବ୍ ଶୀଘ୍ର ହଟାଇ ପାରନ୍ତି। ଏକ ରିପୋର୍ଟ ଅନୁସାରେ ଚଳିତ ବର୍ଷ ଶେଷ ସୁଦ୍ଧା ଗେମ୍ ଫେରିବା ଆଶା କରାଯାଉଛି। କିନ୍ତୁ ଏହା କେବେ ସୁଦ୍ଧା ଫେରିବ, ଏହାର କିଛି ଖାସ୍ ସୂଚନା ନାହିଁ। କମ୍ପାନୀର ୱେବସାଇଟ୍ରେ ଅନେକ ଭିଡ଼ିଓ ଅପଲୋଡ଼ କରାଯାଇଥିଲା। ସେବେଠୁ ଏହାର ଫେରିବା ନେଇ ଚର୍ଚ୍ଚା ଚାଲି ଆସୁଛି। ତେବେ ଫ୍ୟାନ୍ସ ଏବଂ ପ୍ଲେୟର୍ସ ଏହି ଅପଡେଟ୍ ପରେ ଖୁସି ଅଛନ୍ତି। ନମ୍ବର 16, ନବୀନଙ୍କ ପଦ୍ମପୁର ପ୍ୟାକେଜକୁ ନେଇ ବର୍ଷିଲା ବିଜେପି। କହିଲା, ନେତା ମରିଗଲା ପରେ କାହିଁକି ଘୋଷଣା କରନ୍ତି ମୁଖ୍ୟମନ୍ତ୍ରୀ? ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଯେକୌଣସି ମୁହୂର୍ତ୍ତରେ ଏଠାରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ। ତେବେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁର ପାଇଁ କୌଣସି ବଡ଼ ଘୋଷଣା କରିଛନ୍ତି। ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ ନବୀନ 488 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ କରିଛନ୍ତି। ନବୀନଙ୍କ ଏହି ଘୋଷଣାକୁ ନେଇ ବର୍ଷିଛି ବିଜେପି। କୌଣସି ବିଧାୟକ ମରିଗଲା ପରେ କାହିଁକି ମୁଖ୍ୟମନ୍ତ୍ରୀ ସେହି ନିର୍ବାଚନ ମଣ୍ଡଳୀ ପାଇଁ ବଡ଼ ଘୋଷଣା କରନ୍ତି ବୋଲି ପ୍ରଶ୍ନ କରିଛନ୍ତି ପଦ୍ମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଓ ବରଗଡ଼ ସାଂସଦ ସୁରେଶ ପୂଜାରୀ। ତେବେ ବିଜେପିର କାଉଣ୍ଟର ଜବାବ ଦେଇଛି ବିଜେଡି। ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି ଯେ ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ମୋଦି ବଡ଼ ବଡ଼ ଘୋଷଣା କରି ବାହାବା ନେଉଛନ୍ତି। ତାଛଡ଼ା ଓଡ଼ିଶାରେ ବିଜେପି ପ୍ରତି ଲୋକଙ୍କ ଆସ୍ଥା ନାହିଁ। ମୁଖ୍ୟମନ୍ତ୍ରୀ ସର୍ବଦା ବିକାଶ ଉପରେ ଗୁରୁତ୍ୱ ଦିଅନ୍ତି, ଆଉ ବିରୋଧୀ ତାଙ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୋଲି ଅରୁଣ ସାହୁ କହିଛନ୍ତି। ନମ୍ବର 17, ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ 5 ୱିକେଟରେ ହାରିଲା ଭାରତ। ଭାରତର ବ୍ୟାଟିଂ ବିପର୍ଯ୍ୟୟ ପରେ ମହଙ୍ଗା ବୋଲିଂ। ଦକ୍ଷିଣ ଆଫ୍ରିକାଠାରୁ 5 ୱିକେଟରେ ପରାସ୍ତ ହେଲା ଭାରତ। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 133 ରନ୍ କରିଥିଲା। ଏହାର ଜବାବରେ ଦକ୍ଷିଣ ଆଫ୍ରିକା 19.4 ଓଭରରେ 5 ୱିକେଟ୍ ହରାଇ 137 ରନ୍ କରିଛି। ଏଡେନ୍ ମାର୍କ୍ରମ୍ ଓ ଡେଭିଡ୍ ମିଲରଙ୍କ ଅର୍ଦ୍ଧଶତକ ପାଳି ଦଳକୁ ଗ୍ରୁପ୍ 2ରୁ ଶୀର୍ଷରେ ପହଞ୍ଚାଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। ହେଲେ ଦକ୍ଷିଣ ଆଫ୍ରିକାର ଘାତକ ବୋଲିଂ ଆଗରେ ବିଫଳ ହୋଇଥିଲେ ଭାରତୀୟ ବ୍ୟାଟର। ସୂର୍ଯ୍ୟକୁମାର ଯାଦବଙ୍କ ଲଢ଼ୁଆ ଅର୍ଦ୍ଧଶତକ ବଳରେ ଭାରତ 133 ରନ୍ କରିବାରେ ସକ୍ଷମ ହୋଇପାରିଥିଲା। ସେ 40 ବଲ୍ରୁ 3ଟି ଛକା ଓ 6ଟି ଚୌକା ସହିତ ସର୍ବାଧିକ 68 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ। ରୋହିତ ଶର୍ମା 15 ରନ୍ କରିଥିବା ବେଳେ ବିରାଟ କୋହଲି 12 ରନ୍ କରିଥିଲେ। ଏହି ତିନି ଜଣ ବ୍ୟାଟରଙ୍କ ବ୍ୟତୀତ ଅନ୍ୟ କୌଣସି ଭାରତୀୟ ବ୍ୟାଟର ଦୁଇ ଅଙ୍କ ବିଶିଷ୍ଟ ସ୍କୋର କରିପାରିନାହାନ୍ତି। ସେପଟେ ଦକ୍ଷିଣ ଆଫ୍ରିକାର ଲୁଙ୍ଗି ଏନଗିଡି ସର୍ବାଧିକ 4ଟି ୱିକେଟ୍ ଅକ୍ତିଆର କରିଛନ୍ତି। ୱେନ୍ ପାର୍ନେଲ 3ଟି ୱିକେଟ୍ ନେଇଥିବା ବେଳେ ଏନରିକ୍ ନୋକିଆ ଗୋଟିଏ ୱିକେଟ୍ ନେଇଥିଲେ। ଲୁଙ୍ଗି ଏନଗିଡି ପ୍ଲେୟର ଅଫ୍ the match ବିବେଚିତ ହୋଇଛନ୍ତି। ନମ୍ବର 18, ରୋମାଞ୍ଚକର ମ୍ୟାଚ୍ରେ ବାଂଲାଦେଶ 3 ରନ୍ରେ ଜିତିଲା। ଟି-20 ବିଶ୍ୱକପ୍ରେ ବାଂଲାଦେଶ ଏବଂ ଜିମ୍ବାୱେ ମଧ୍ୟରେ ଖେଳାଯାଇଥିବା 28ତମ ରୋମାଞ୍ଚକ ମ୍ୟାଚ୍ରେ ବାଂଲାଦେଶ 3 ରନ୍ରେ ଜିତିଛି। ଧାର୍ଯ୍ୟ 20 ଓଭରରେ 7 ୱିକେଟ୍ ହରାଇ ବାଂଲାଦେଶ 150 ରନ୍ ସ୍କୋର କରିଥିଲା। ଫଳରେ ଜିମ୍ବାୱେ ପାଇଁ 151 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଧାର୍ଯ୍ୟ ଲକ୍ଷ୍ୟର ପିଛା କରି ଜିମ୍ବାୱେ ଦଳ 20 ଓଭରରେ 8 ୱିକେଟ୍ ହରାଇ 147 ରନ୍ ସଂଗ୍ରହ କରିଥିଲା। ବାଂଲାଦେଶ ଅଧିନାୟକ ସାକିବ ଅଲ ହସନ ଟସ୍ ଜିତି ରବିବାର ବ୍ରିସବେନ୍ ଗ୍ରାଉଣ୍ଡରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଜିମ୍ବାୱେ ଅଧିନାୟକ କ୍ରାଇଗ୍ ଇରଭାଇନଙ୍କ ନେତୃତ୍ୱରେ ଦଳ ବୋଲିଂ କରିଥିଲା। ଦଳ ପାଇଁ ନଜମୁଲ ହୁସେନ ଶାଣ୍ଟୋ ସର୍ବାଧିକ 71 ରନ୍ ସଂଗ୍ରହ କରିଥିଲେ। ଆଫିଫ ହୋସେନ 19ଟି ବଲ୍ରୁ 29 ରନ୍ ଏବଂ ଅଧିନାୟକ ସାକିବ ଅଲ ହସନ 20ଟି ବଲ୍ରୁ 23 ରନ୍ ସ୍କୋର କରିଥିଲେ। ଲିଟନ ଦାସ 14 ରନ୍ର ଯୋଗଦାନ କରିଥିଲେ। ମୋସାଦେକ ହୋସେନଙ୍କୁ 7 ଏବଂ ନୁରୁଲ ହସନ 1 ରନ୍ ସ୍କୋର କରି ଆଉଟ୍ ହୋଇଥିଲେ। ସୌମ୍ୟ ସରକାର ଖାତା ଖୋଲି ପାରିନଥିଲେ। ୟାସିର ଅଲି 1 ରନ୍ କରି ଅପରାଜିତ ରହିଥିଲେ। ବ୍ଲେସିଂ ମୁଜାରବାନି ଏବଂ ରିଚାର୍ଡ ନବାର୍ଗ ଜିମ୍ବାୱେ ପାଇଁ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସିକନ୍ଦର ରାଜା ଏବଂ ସିନ୍ ୱିଲିୟମସନ୍ ଗୋଟିଏ ଲେଖାଏଁ ସଫଳତା ପାଇଥିଲେ। ନମ୍ବର 19, ବିଡବ୍ଲ୍ୟୁଏଫ୍ ବିଶ୍ୱ କନିଷ୍ଠ ଚାମ୍ପିଅନସିପ୍ ଫାଇନାଲରେ ଶଙ୍କର। ସ୍ପେନରେ ଚାଲିଥିବା ବିଡବ୍ଲ୍ୟୁଏଫ୍ ବିଶ୍ୱ କନିଷ୍ଠ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଭାରତୀୟ ଖେଳାଳି ଶଙ୍କର ମୁଥୁସ୍ୱାମୀ ଫାଇନାଲ ସ୍ଥାନ ସୁରକ୍ଷିତ କରିଛନ୍ତି। ଶନିବାର ସେମିଫାଇନାଲରେ ଶଙ୍କର 21-13 ଏବଂ 21-15ରେ ସିଧାସଳଖ ଗେମ୍ରେ ଥାଇଲାଣ୍ଡର ଫାନିଆଚଫନ୍ ତିସରାତସୁକଲଙ୍କୁ ପରାସ୍ତ କରି ଅତି କମ୍ରେ ରୌପ୍ୟ ପଦକ ନିଶ୍ଚିତ କରିଛନ୍ତି। ଫାଇନାଲରେ ତାଙ୍କର ମୁକାବିଲା ଚାଇନିଜ୍ ତାଇପେର କୁ କୁଆନ୍ କିମ୍ବା କୋରିଆର ବିୟୁଙ୍ଗ ଜେ କିମ୍ଙ୍କ ସହ ହେବ। ଏହି ପ୍ରତିଯୋଗିତାର ଇତିହାସରେ ଭାରତ ଏପର୍ଯ୍ୟନ୍ତ 1 ସ୍ୱର୍ଣ୍ଣ, 3 ରୌପ୍ୟ ଓ 5 କାଂସ୍ୟ ପଦକ ପାଇଛି। ସେଥିରୁ ଗତ 2018ରେ ଲକ୍ଷ୍ୟ ସେନ୍ ଶେଷ କାଂସ୍ୟ ପଦକ ଜିତିଥିଲେ। ସାଇନା ନେହୱାଲ ଏକମାତ୍ର ଭାରତୀୟ ଭାବେ କନିଷ୍ଠ ବିଶ୍ୱ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ 2006ରେ ରୌପ୍ୟରେ ସନ୍ତୁଷ୍ଟ ରହିଥିଲେ। ସେହିପରି ସିରିଲ ବର୍ମା 2015ରେ ଏବଂ ଅର୍ପଣା ପୋପଟ 1996ରେ ରୌପ୍ୟ ପଦକ ହାସଲ କରିଥିଲେ। ନମ୍ବର 20, ଆଜି ରାଜ୍ୟରେ 31 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ରବିବାର 31 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 7 ଜଣ ପିଲା ଅଛନ୍ତି। ଚିହ୍ନଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 18 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 13 ଜଣ ଲୋକାଲ କେସ୍ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,36,117ରେ ପହଞ୍ଚିଛି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ବରଗଡ଼ରୁ 3, ଭଦ୍ରକରୁ 1, କଟକରୁ 4, ଦେବଗଡ଼ରୁ 3, କନ୍ଧମାଳରୁ 2, ଖୋର୍ଦ୍ଧାରୁ 1, ମୟୂରଭଞ୍ଜରୁ 2, ନବରଙ୍ଗପୁରରୁ 2, ନୟାଗଡ଼ରୁ 1, ସମ୍ବଲପୁରରୁ 3 ଓ ସୁନ୍ଦରଗଡ଼ରୁ 9 ଜଣ ଅଛନ୍ତି।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।